କାନ୍ଦୁଛି ତୋରି ପାଇଁ। ଏ ବର୍ଷ ଆମର ଚାରିଗୋଟି ନାଟକ, ନୂଆ ନାଟକ ପ୍ରସ୍ତୁତ କରାଯାଇଛି। ଏ ବର୍ଷ କିଙ୍ଗ ଷ୍ଟାର ସୁଭାଷ ବେହେରା ଅଣାଯାଇଛି, ମାନସ ସିଙ୍ଗର ଅଣାଯାଇଛି, ଆମର ନମିତା ରାଉତ, ନମିତା ସିଙ୍ଗର ଆସିଛନ୍ତି। ଦୁଇ ଜଣ ହିରୋ, ଦୁଇ ଜଣ ଭିଲିଆନ ରଖାହେଇଛି। ଜ୍ଞାନ ନବ ଦୁଇ ଜଣ ଭିଲିଆନ ରଖାହେଇଛି। ନାଟକ କିଶୋର ଖଣ୍ଡୁଆଳଙ୍କର, କିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କର ଚିନ୍ତାଧାରାର ନାଟକ ରାତି ସୁନ୍ଦର ହୁଏ ସାଥୀ ସୁନ୍ଦର ଫାଇନାଲ ରିହର୍ସାଲ ସରିଯାଇଛି। ନାଟକ ବି ବହୁତ ସୁନ୍ଦର ହେଇଛି। ଦ୍ୱିତୀୟ ନାଟକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର କେତେ ଦୁଃଖ ଦବୁ ହେ କାଳିଆ, ସେ ନାଟକ ବହୁତ ମୁଁ ଆଶାବାଦୀ ଅଛି, ନାଟକ ନିଶ୍ଚିତ ଶୀର୍ଷରେ ପହଞ୍ଚିବ। ତା ତୃତୀୟ ନାଟକ ଗୁରୁପ୍ରସାଦ ମିଶ୍ର ଆଉ ଗଣେଶ ରାଉତଙ୍କ ରଚିତ ନାଟକ ରଜା ଘର କଥା ମନେ ରଖିଥା। ଏ ନାଟକ ଇଏ ଗୋଟେ ଭିନ୍ନ ଧରଣର ନାଟକ, ନୂତନ ଶୈଳୀର ନାଟକ। ଏ ନାଟକ ବହୁତ ସୁନ୍ଦର ନାଟକ ହେଇଛି। ତେଣୁ ଯାହା କରାଯିବ ଭଗବାନଙ୍କ ଉପରେ ନିର୍ଭର କରାଯିବ, ସେ ଯାହା ତାଙ୍କର ଆଶୀର୍ବାଦ ଥିବ ହେବ। ଆଉ ଚତୁର୍ଥ ନାଟକ ଏଇଆ କି କାନ୍ଦୁଛି ତୋରି ପାଇଁ, ଇଏ ଦୁଃଖ ଭରା କାହାଣୀ। ଆଉ ଏଥିରେ ଡକ୍ଟର ନିହାରଞ୍ଜନ ମହାନ୍ତି ରଚିତ, ପ୍ରଶାନ୍ତ ରାୟଙ୍କ ନିର୍ଦ୍ଦେଶିତ ନାଟକ କରାଯିବ ଚତୁର୍ଥ ନାଟକ। ଆଉ ଏ ବର୍ଷ ସାଜସଜା, ଲାଇଟ୍, ସାଉଣ୍ଡ, ଗେଟ୍ ସବୁ ପ୍ରକାର ଭରପୁରରେ କରାଯିବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଉ ଯାହା ହେବ ସବୁ ଉପରବାଲାଙ୍କର ଇଚ୍ଛା, ସେଇ କାଳିଆର ଇଚ୍ଛା। ଆଶାବାଦୀ ଅଛି। ନାଟକ ମୁଁ ଉଚ୍ଚ କୋଟିର ରାଇଟର ଡାଇରେକ୍ଟରମାନଙ୍କୁ ବୁକ୍ କରିଛି ଏବଂ ଉଚ୍ଚ କୋଟିର ଦୁଇ ଦୁଇଟା ଜଣ ହିରୋ ଅଛନ୍ତି, ଦୁଇ ଦୁଇ ଜଣ ଭିଲିଆନ ଅଛନ୍ତି, ଦୁଇ ଜଣ କମେଡ଼ିଆନ ବି ଅଛନ୍ତି, ଉଚ୍ଚ କୋଟିର ହିରୋଇନ୍ ବି ଅଛି, ଫାଦର ମଦର ରଖାଯାଇଛି। ଏହା ତ ବହୁତ ପ୍ରକାର ଆମେ ଚେଷ୍ଟାରେ ଅଛୁ। ଆଉ ସବୁ ସେଇ ଗୋଟିଏ ଇଚ୍ଛା, ସବୁ କାଳିଆର ଇଚ୍ଛା।